ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି କଲରାର ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ଭଜାର ରେସିପି ନେଇକରି ଆସିଛେ। ତ ଚାଲୁନ୍ ଦେଖମା। ଆପଣମାନେ ତ କଲରାର ଚିପ୍ସ କରିକି ଖାଇଥିବେ, କଲରା ବେସର କରିକି ଖାଇଥିବେ, ଥରେ ଏମିତିକିରି ତାୱାରେ ଭାଜିକି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ବା। ତ ଗୋଟା କଲରାକେ ମୁଇଁ ଭଲ ଭାବରେ ଧୋଇ ନେଲି ଆଉ ଚୁନ ଚୁନ କରି କାଟିକିରି ଟିକେ ସିଝେଇ ନେଲି। ପାଣି ମୁଇଁ ନାଇଁ ଫିକି, ବାକି ସେତିକି ପାଣିରେ ହିଁ ସିଝେଇ ନେଲି। ଆଉ ସିଝେଇ ନେଲା ପରେ ଏଠି ଦେଖିପାରୁଥିବେ ବେସନ ଦେଇଦେଲି, 3 ଚାମଚ ଖଣ୍ଡେ ବେସନ ଦେଇଦେଲି। ଆଉ ହଳଦୀ, ମସଲା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ସବୁ ଦେଇଦେଲି। ଆଉ ବହୁତ ବଢ଼ିଆ ଜିନିଷ ଗୋଟା ଜିରା ଆଉ କଡି ଥିଲା ମୋର ପାଖରେ, ଟିକେ କଡି ଦେଇଦେଇଛେଁ। ଆଉ କଡିର ଟେଷ୍ଟ ଟିକେ ଖଟା ଖଟା ଆସ୍ବା, ତ ପିତା ବିଲକୁଲ ଜଣା ନାଇଁ ପଡ଼େ। ଆଉ ତାୱାରେ ଯେହେତୁ ଏଇଟା ଆମେ ଭାଜମା, କ୍ରିସ୍ପି ହେଇଯିବା ବହୁତ ସାରା, ବହୁତ ବଢ଼ିଆ ଲାଗ୍ବା। ଆଉ ସବୁକେ ମୁଇଁ ଲୁଣ ଦେଇକରି ଭଲ ଭାବରେ ମିକ୍ସ କରିଦଉଛେଁ। ଆପଣମାନେ ବେସନ ଜାଗାରେ ଯଦି ଚାହିଁବେ ଚାଉଳର ପିଠଉ ବି ନେଇପାରିବେ, ବହୁତ ବଢ଼ିଆ ଲାଗ୍ବା। କର୍ଣ୍ଣଫ୍ଲୋର୍, ବେସନ କିଛି ବି ନେଇପାରିବେ। ତ ମୁଇଁ ବେସନ ନେଇଛେଁ। ବେସନ ନେଇକରି ଭଲ ଭାବରେ ଦେଖୁନ୍ ମିକ୍ସ କରିଦେଲି। ଆଉ ଏବେ ଆମେ ତାୱା ଗରମ କର୍ମା। ତାୱାଟା ଗରମ ହେଇଗଲା ପରେ ଟିକେ ତେଲ ଦେଇଦେମା। ଆଉ ତେଲ ଦେଇକିରି ଭଲ ଭାବରେ ଆମର କଲରାକେ ଯେନ୍ ଆମେ ମିକ୍ସ କରିକି ରଖିଛୁ, ତାର ଆମେ ଛୋଟ ଛୋଟ ଭଜା କରିକିରି ସବୁଆଡ଼େ ବସେଇଦେମା ଗୋଟେ ଗୋଟେ। ଆଉ ଯଦି ଚାହିଁବେ ଗୋଟେ ବି ବଡ଼ ଭଜା କରିପାରିବେ, ଚକୁଳି ଟାଇପ୍ର ବଡ଼ କରିକିରି, କିନ୍ତୁ ଛୋଟ ଛୋଟ କଲେ ଉଲ୍ଟାବାର୍ ଲାଗି ସୁବିଧା ଆସି ଆଉ ଟିକେ କ୍ରିସ୍ପି ବି ହେବା ସବୁଆଡ଼ୁ ଚାରି ସାଇଡ଼୍ରୁ। ତ ମୁଇଁ ଛୋଟ ଛୋଟ କରିକିରି ଦେଖୁନ୍ 6-7ଟା ଭଜା ପୁରା ବସେଇଦେମି ଏକାଥରକେ। ବଡ଼ ତାୱା ଯେହେତୁ 6-7ଟା ହେଇଯିବା। ଏ ସମୟରେ ଯଦି ଆପଣମାନେ ଚାହିଁବେ ଛାଣବାର୍ ଲାଗି ତ ଛାଣି ବି ପାରବେ। ଆଉ ଟିକେ ବେସନ ଭଲ ଭାବରେ ମିକ୍ସ କରିଦେବେ ଯେମିତି ଛାଣି ହେବା, ନହେଲେ ତ ଗୋଟା ଗୋଟା ହେଇଯିବା। ଆଉ ଯଦି ଚାହିଁବେ ତାୱାରେ ବି ଭାଜି ପାରବେ। ତାୱାରେ ଟିକେ କମ୍ ତେଲରେ ହେବା ଆଉ ଛାଣିଲେ ଟିକେ ଅଧିକା ତେଲ ୟୁଜ୍ ହେବା। ତ ଯେନ୍ମାନେ ଟିକେ ହେଲ୍ଥ କନସିୟସ୍ ଟିକେ ଭଜା କରିକିରି ଖାଇପାରିବେ। ତ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗ୍ବା। ଆଉ ଯେହେତୁ ଆମେ ଟିକେ କଡି ପକେଇଛୁ, କଡିର ସ୍ମେଲ୍ ବି ଆସ୍ବା, ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ବି ଥରେ ଏମିତିକିରି ବନାବେ, ଦେଖିବେ। ପଖାଳ ସାଙ୍ଗେ ହଉ, ଗରମ ଭାତ ସାଙ୍ଗରେ ହଉ, ଆପଣମାନେ ଯେକୌଣସିଥିରେ ଖାଇପାରିବେ। ଖାଲି ସ୍ନାକ୍ସ ହିସାବରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଥରେ ଏମିତିକିରି ଟ୍ରାଏ କରିବେ। ସବୁବେଳେ ଚିପ୍ସ କରିକିରି ତ ଖାଉଥିବେ, ଆଉ ଥରେ ଏମିତିକିରି ପିଠଉ ଦେଇକି କି ବେସନ ଦେଇକିରି ଥରେ ଏମିତିକିରି ଭାଜିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ କଲରାର ଆଉ ନୂଆ ନୂଆ ରେସିପି ଯଦି ଦେଖବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିବେ। ଆଉ କେନ୍ ରେସିପିଟା କଲେ ଭଲ ଲାଗ୍ବା ଆପଣମାନଙ୍କୁ, ମୋତେ ଗୋଟେ ସଜେସନ୍ ଦେବେ। ତ ମୁଇଁ ଚେଷ୍ଟା କରମି ଆପଣମାନଙ୍କର ଲାଗି ସେ ରେସିପି ଆଣିକିରି ଆସବାର୍ ଲାଗି। ଗୋଟା କଲରା ମସଲା ହେଲା କି କଲରାର ତରକାରୀ, ବେସର, କିଛି ବି ଆପଣମାନେ ଯଦି ଚାହିଁବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରବେ। ତ ମୁଇଁ ଚେଷ୍ଟା କରମି ଆପଣମାନଙ୍କୁ ସେ ରେସିପିଟା ଦେବାର୍ ଲାଗି। ଆପଣମାନେ ପ୍ଲିଜ୍ ଭିଡ଼ିଓଟା ମାନେ ଦେଖୁନ୍ ଆଉ କମେଣ୍ଟ ଲେଖାନ୍ କରୁନ୍, ଆଉ ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ଟେ କରୁନ୍। ତ ଗୋଟେ ସାଇଡ଼୍ ହେଇଗଲା ପରେ ଦେଖୁନ୍ ଉଲ୍ଟେଇ ଦେଲି। ତ ଏମିତିକିରି ଆମେ ଉଲ୍ଟେଇ ଉଲ୍ଟେଇ ଦୁଇ ସାଇଡ଼୍କେ କ୍ରିସ୍ପି ହେବାର ତକ୍ ଭଲ ଭାବରେ ଭାଜି ନେମା। ତାରପରେ ରେଡ଼ି ହେଇଗଲା ଆମର କଲରା ଭଜା। ତ ଆପଣମାନେ ବି ଥରେ ଏମିତିକିରି ଟ୍ରାଏ କରିବେ ବୋଲି ମୋର ଆଶା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦବାଇକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।